ମୋ ନାଁ ନିମାଇ ଚନ୍ଦ୍ର ପାଲ, ଏ କ୍ଲାସ୍ କଣ୍ଟ୍ରାକ୍ଟର। ଆଜି ଆମେ ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ବସିକିରି ସିଦ୍ଧାନ୍ତ କଲୁ ଯେ ଆମ ଜିଲ୍ଲାର କାମର ମାନ ଉନ୍ନତ ରହିବ, ଆମେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକାଇବା ଏବଂ ବାହାର ଜିଲ୍ଲାର ଯେଉଁ କଣ୍ଟ୍ରାକ୍ଟର ମାନେ ଏଠି କାମ କରୁଥିଲେ, ସେମାନଙ୍କୁ ଆମେ ସଂଘ ମାଧ୍ୟମରେ ଅନୁରୋଧ କଲୁ, ସେମାନେ ଆମ ଜିଲ୍ଲାକୁ ଆଉ ଆସନ୍ତୁ ନାହିଁ। କାହିଁକି ନା ମାଲକାନଗିରି ଜିଲ୍ଲାରେ ବହୁତ ବେକାର ସମସ୍ୟା ଅଛନ୍ତି। ବହୁତ ଭାଇମାନେ ସେମାନେ ପାଠ ପଢ଼ିକିରି ସେମାନେ ବେକାର ହେଇକିରି ମାଲକାନଗିରି ଜିଲ୍ଲାରେ ବୁଲୁଛନ୍ତି। ତେଣୁ ଆମ ଜିଲ୍ଲାର କାମ ଆମେ କରିବୁ ବୋଲିକି ଆମେ ସମସ୍ତେ ନିଷ୍ପତ୍ତି ନେଲୁ।
ମାଲକାନଗିରି ଜିଲ୍ଲାର ଆଜିର କାର୍ଯ୍ୟକ୍ରମ ହେଲା। ଆଜି କାର୍ଯ୍ୟକ୍ରମରେ ମୁଁ ସଭାପତିତ୍ୱ କରୁଥିଲି ଏବଂ କଣ୍ଟ୍ରାକ୍ଟର ୟୁନିୟନର ସଭାପତି ଦାୟିତ୍ୱ ହେଲା। ଅସ୍ଥାୟୀ ଭାବରେ ଆମକୁ ବର୍ତ୍ତମାନ କରାଯାଇଲା। ଆମ କମିଟି ଆଗକୁ ମଧ୍ୟ ଆମ କମିଟି ମଧ୍ୟ ତିଆରି କରାଯାଇଛି। ଆଜି ବହୁତ ଦିନ ପରେ ମାଲକାନଗିରି ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କ ଭିତରେ ୟୁନିୟନ ହେଇକି ଆଜି ଗୋଟେ ମିଟିଂ କରାଗଲା। ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ନିମ୍ନମାନର କାମ କରିବା ନାହିଁ, ଆମେ ଭଲ କାମ କରିବା, ଜିଲ୍ଲାର ମଙ୍ଗଳ କରିବା ଏବଂ ସେଡ୍ୟୁଲ୍ ରେଟ୍ରେ, ଆମର ଯେଉଁ ସେଡ୍ୟୁଲ୍ ରେଟ୍ ରହିଛି, ସେଡ୍ୟୁଲ୍ କାମ ପକାଇବା ଏବଂ ବାହାର ଜିଲ୍ଲାର ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଆମ ଜିଲ୍ଲାରେ ପକାଇ ଆସୁଛନ୍ତି, ସମସ୍ତଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ନମ୍ରତା ସହିତ ଅନୁରୋଧ କରୁଛୁ, ଭାଇମାନେ, ଆପଣମାନେ ଆମ ଜିଲ୍ଲାରେ ଆଉ କାମ ପକାନ୍ତୁ ନାହିଁ। ଯେହେତୁ ଆମ ଜିଲ୍ଲାରେ ପାଖାପାଖି 200 କଣ୍ଟ୍ରାକ୍ଟର ଅଛନ୍ତି, ବିଟେକ୍ ଇଞ୍ଜିନିୟର ପାଖାପାଖି 30 ଜଣ ଅଛନ୍ତି, A class, B class, special class, super class contractor ମାନେ ଅଛନ୍ତି, ସେମାନେ ବେକାର ବସିଛନ୍ତି ଏବଂ ପାଖାପାଖି 200ରୁ ଏବଭ ଆମର ହାଇୱା ଅଛି, ମେସିନ୍ ମଧ୍ୟ 200ର ଅଛି, ଯେଉଁମାନେ କି ଋଣ ସୁଝି ପାରୁନାହାନ୍ତି, ସେମାନେ ବେକାର ବସିଛନ୍ତି। ତେଣୁ ମୁଁ ନମ୍ରତାର ସହିତ ଆପଣମାନେ ଅନୁରୋଧ କରୁଛି, ବହୁ ଯେଉଁ ଭାଇମାନେ, ବାହାର ଭାଇମାନେ ଆମ ଜିଲ୍ଲାରେ କାମ ପକାଉଛନ୍ତି, ସେମାନେ ପକାନ୍ତୁ ନାହିଁ ଏବଂ ଆମ ଜିଲ୍ଲାରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସମସ୍ତେ ସିଲଟରେ କାମ ପକାନ୍ତୁ ଏବଂ କାମ ନିମ୍ନମାନର କାମ ନ ହଉ, ଭଲରେ କାମ ହଉ, ସମସ୍ତେ ଇଜ୍ଜତରେ ବଞ୍ଚିବା ଏବଂ ନିମ୍ନମାନର କାମ କରିକିରି ଯେଉଁ କଣ୍ଟ୍ରାକ୍ଟର ମହଲରେ ଗୋଟେ ଖରାପ ଗୋଟେ ବାତାବରଣ ତିଆରି ହେଉଛି, ମେସେଜ ଖରାପ ଯାଉଛି, ସେଟା ବି ନଯାଉ। ଏଇଟା ହେଉଛି ଆମର ଆଜିର କାର୍ଯ୍ୟକ୍ରମର, ଆଜିର ଏ ଯେଉଁ ମିଟିଂ ହେଇଥିଲା, ମିଟିଂର ମୂଳ ଲକ୍ଷ୍ୟ।
ଯଦି ଆପଣଙ୍କର ଆଭିମୁଖ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆପଣଙ୍କ ସଂଘ କେଉଁ ପଦକ୍ଷେପ ଗ୍ରହଣ କରିବ?
ସଂଘ ପଦକ୍ଷେପ ଏଇଠି ଆମର ଏଇ ଯେଉଁ ଆଜି ମଧ୍ୟ ସେ ବିଷୟରେ ବହୁତ ଗୁଡ଼ିଏ ବିଷୟ ଆଲୋଚନା ହେଇଛି। ସମସ୍ତେ ଏକମତ ହେଇଛନ୍ତି ଯେ ଆମର ଯେଉଁ କ୍ରସର ଭାଇମାନେ ଅଛନ୍ତି, ଯେଉଁ ବାଲି କ୍ୱାରି ଭାଇମାନେ ଅଛନ୍ତି, ଯେଉଁ ସେମାନେ ରହୁଛନ୍ତି, ବାଲି କ୍ୱାରି କ୍ରସର ଭାଇମାନେ ଅଛନ୍ତି ବା ଟ୍ରକ୍ ମାଲିକ ଅଛନ୍ତି ବା ମେସିନ୍ ମାଲିକ ମାନେ ଅଛନ୍ତି, ସେମାନେ ତାକୁ ପୂର୍ଣ୍ଣ ଅସହଯୋଗ କରିବେ, ତାଙ୍କୁ କୌଣସି ସାହାଯ୍ୟ କରିବେ ନାହିଁ। କ୍ରସର ବାଲା ମାନେ ମଧ୍ୟ ତାଙ୍କୁ ଷ୍ଟୋନ୍ ଏଗ୍ରିଗେଟ୍ ମେଟେରିଆଲ ଦିଆଯିବ ନାହିଁ। ବାଲିରୁ ମଧ୍ୟ ସେମାନେ ମେଟେରିଆଲ ସେଣ୍ଡ ବାଲି ଉଠେଇ ପାରିବେ ନାହିଁ। ଯାହାଫଳରେ ସେମାନେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବେ ଏବଂ କାମରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ଆଶା କରୁଛି ସେ ଭାଇମାନେ ଯେଉଁମାନେ ଅଲରେଡ଼ି ପକେଇ ସାରିଛନ୍ତି, କିନ୍ତୁ ଆଗାମୀ ଦିନରେ ଆଉ ସେମାନେ ଯେଉଁ ବାହାର ଭାଇମାନେ ପକାଉଛନ୍ତି, ମୁଁ ନମ୍ରତାର ସହିତ, ଯେହେତୁ ଓଡ଼ିଶାରେ ସବୁ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହେଇସାରିଲାଣି, ସବୁ ଜିଲ୍ଲାରେ ସେମାନେ ଅନ୍ୟ ଜିଲ୍ଲାର ଜିଲ୍ଲା କଣ୍ଟ୍ରାକ୍ଟର ଭାଇମାନଙ୍କୁ ମନା କରିସାରିଲାଣି, ଆମ ଜିଲ୍ଲାରେ ମଧ୍ୟ ଆମେ ଆଜି ତାଙ୍କୁ କହୁଛୁ, ଅନୁରୋଧ କରୁଛୁ, ନମ୍ରତା ସହିତ ଅନୁରୋଧ କରୁଛୁ, ସେମାନେ ଆମ ଜିଲ୍ଲାରେ ଆଉ କାମ ପକାନ୍ତୁ ନାହିଁ, ଯେହେତୁ ଆମ ଜିଲ୍ଲାରେ ବେକାରୀ ସମସ୍ୟା ବହୁତ ଅଛି।